ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ପୁଲିସ ଖାକିରେ ପୁଣି ଲାଗିଲା ଦାଗ। ବାଇକ ଜବତ ଆଳରେ ଦିବ୍ୟାଙ୍ଗଙ୍କଠୁ ଟଙ୍କା ଅସୁଲ କଲେ କିଛି ଅସାଧୁ କର୍ମଚାରୀ। ଖବର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାରା ଦେଶରେ କରୋନା ପ୍ରତିରୋଧରେ ଲକଡାଉନ ଚାଲିଛି। ଏହି ଘଡ଼ିସନ୍ଧି ସମୟରେ କରୋନା ଯୁଦ୍ଧର ଆଗ ଧାଡ଼ିରେ ପୁଲିସ ଅଧିକାରୀ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଉତ୍ସର୍ଗିତ ଭାବେ 24 ଘଣ୍ଟିଆ ଦାୟିତ୍ୱ ତୁଲାଉଛନ୍ତି। ମାତ୍ର କିଛି ଅସାଧୁ କର୍ମଚାରୀଙ୍କ ପାଇଁ ସାରା ପୁଲିସ ବିଭାଗର ଚିତ୍ର ଖରାପ ହେଉଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଞ୍ଚଳରେ କିଛି ଅସାଧୁ ପୁଲିସ କର୍ମଚାରୀ ଜଣେ ଅସହାୟ ଦିବ୍ୟାଙ୍ଗଙ୍କଠାରୁ ନାଲି ଆଖି ଦେଖାଇ 1600 ଟଙ୍କା ଅସୁଲ କରିବା ଭଳି ଏକ ଅଭାବନୀୟ ଚିତ୍ର ଖାକି ପୋଷାକରେ କଳଙ୍କ ଲଗାଇଛି। ପ୍ରାପ୍ତ ଅଭିଯୋଗ ଅନୁସାରେ ଶଙ୍କୁଲେଇ ବରଝୁଲି ଗ୍ରାମର ସୁଶାନ୍ତ ନାୟକ, ବୟସ 32 ବର୍ଷ ନାମକ ଦିବ୍ୟାଙ୍ଗ ଯୁବକ ଶୁକ୍ରବାର ସକାଳେ ନିଜ ମପେଡ୍ ମୋଟର ସାଇକେଲ ଯୋଗେ କୌଣସି କାମରେ କଣ୍ଠିପଦର ଗ୍ରାମକୁ ଯାଇଥିଲେ। ଏତିକି ବେଳେ ଛତ୍ରଙ୍ଗ ପଞ୍ଚାୟତର ଝାରଖମଣ ନିକଟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ ଗାଡ଼ିରୁ କିଛି ହୋମଗାର୍ଡ ତାଙ୍କୁ ଅଟକାଇଥିଲେ। ଲକଡାଉନ ବେଳେ ବାଇକ୍ ଉପରେ କଟକଣା ଥିବାରୁ ତୁ କାହିଁକି ଚଲାଉଥିଲୁ, ଗାଡ଼ି ଜବତ କରି ତୋ ନାଁରେ କେସ୍ କରିବୁ କହିବାରୁ ଦିବ୍ୟାଙ୍ଗ ସୁଶାନ୍ତ ତାଙ୍କୁ ଛାଡ଼ିଦେବାକୁ କାକୁତି ମିନତି ହୋଇଥିଲେ। ତେବେ ଛାଡ଼ିଦେବା ପାଇଁ ଜନୈକ କନେଷ୍ଟବଳ ପ୍ରଥମେ 20,000 ଓ ପରେ 10,000 ଟଙ୍କା ଦାବି କରିଥିଲେ। ମାତ୍ର ସେ ଅକ୍ଷମତା ପ୍ରକାଶ କରିବାରୁ ଶେଷରେ ଉପସ୍ଥିତ ପୁଲିସ ତାଙ୍କଠାରୁ ଅର୍ଥ ଜରିମାନା ନାଁରେ 1600 ଟଙ୍କା ବିନା ରସିଦରେ ନେଇ ଆଉ 5000 ଟଙ୍କା ଘରୁ ଆଣିଦେବୁ ବୋଲି କହି ଛାଡ଼ି ଦେଇଥିଲେ। ପରେ ସେ ଲୋକଙ୍କଠାରୁ ଲକଡାଉନ ସମୟରେ ଜରୁରୀ କାର୍ଯ୍ୟ ପାଇଁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନେ ବାଇକ୍ ଚଳାଇ ପାରିବେ ବୋଲି କିଛିଦିନ ତଳେ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ଶୁଣିବା ପରେ ହରଭଙ୍ଗା 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁଙ୍କୁ ସମସ୍ତ ଘଟଣା ବୟାନ କରିଥିଲେ। ଜଣେ ଶାରୀରିକ ଦିବ୍ୟାଙ୍ଗ ଗରିବ ଅସହାୟ ଯୁବକଙ୍କଠାରୁ ବିନା ରସିଦରେ ପୁଲିସ 1600 ଟଙ୍କା ନେବା ଘଟଣାକୁ ଶ୍ରୀ ସାହୁ ଦୃଢ଼ ନିନ୍ଦା କରିଛନ୍ତି। ଏଥିସହ ବିଭାଗୀୟ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି। ନହେଲେ ସମ୍ପୃକ୍ତ ଦିବ୍ୟାଙ୍ଗଙ୍କ ପରିବାର ସଦସ୍ୟ ସହିତ ସେ ହରଭଙ୍ଗା ଥାନାରେ ଧାରଣା ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ସମ୍ପର୍କରେ ମତାମତ ପାଇଁ ହରଭଙ୍ଗା ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ ସମ୍ଭବ ନ ହେବାରୁ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।